ବାତ୍ୟା ଦାନା ଉପଲକ୍ଷେ ଆମ ଘରେ କ'ଣ ହେଉଛି, ଆସନ୍ତୁ ଟିକେ ଦେଖି ନେବା। ପୁରୀ ତରକାରୀ ଆଉ ସିମେଇ। ତ ବାପାଙ୍କର କିଛି କାମ ନାହିଁ, 24 ଘଣ୍ଟା ଟିଭିକି ଜଗି ବସିଲେ, ଆମକୁ ଟିକେ ଦେଖେଇ ଦେଉନାହାନ୍ତି। ଖାଲି ଯାତ୍ରା ହିଁ ଯାତ୍ରା, ଯାତ୍ରା ହିଁ ଯାତ୍ରା, ଯାତ୍ରା ହିଁ ଯାତ୍ରା। ଯାଉନ ସେଠି କୀର୍ତ୍ତନ କରିବ, ନାମ କରୁଛନ୍ତି ଉପରେ। ତମେ ତ ପାସ୍ କରିଯାଇଛ ତମ ତ। ଆଉ ଏମାନେ ଆମର ଇଏ ହେଲେ ମଜା, ଇଏ ଆମର ମା ମାନେ ଅଲରାଉଣ୍ଡର, ତାଙ୍କୁ ସବୁ ଚିହ୍ନିଛନ୍ତି, ମୋତେ ଆଉ କହିତେ ପଡ଼ିବନି ଯାହା ହଉ। ଆଉ ମା ତାଙ୍କର ଗୋଡ଼ଟା ନ ଫାଡ଼ିଲା ପର୍ଯ୍ୟନ୍ତ ସେ କିଛି କାମ କରିପାରିବେନି। ଆଉ ବାବୁ କୁଆଡ଼େ ଗଲେ ଆମର? ଦେଖନ୍ତୁ କିଏ ଏଠି ବସିଛନ୍ତି, ଆମ ଦାଢ଼ିଆ ବାବା ବସିଛନ୍ତି। ତାଙ୍କ କଥା କହିଲେ ନ ସରେ। ଆଚ୍ଛା, ଆମର ବାତ୍ୟା ଦାନା ଉପଲକ୍ଷେ ବାପା କ'ଣ କିଛି ଟିକେ କୁହ, ଦାନା କେମିତି ଚାଲିଛି? କାହାର ଗୋଟେ? ତମର ତ ଗୋଟେ। ଆମର ବେଶୀ ତ ଗେଣ୍ଡୁ ଫୁଲଟା ବେଶୀ ଗଡ଼ିଯାଇଛି, ଗେଣ୍ଡୁ ଫୁଲ ବେଶୀ ଗଡ଼ିଛି। ଆଉ ନ୍ୟୁଜ୍ଟା ଦେଖୁନ, କାହିଁ ଯାତ୍ରା ଦେଖୁଛ? ଚାଲନ୍ତୁ, ବର୍ତ୍ତମାନ ପୁରୀ ଛାଣିମି। ପୁରୀ ଛାଣିବା। ଆଉ ପାଗ ଯାହା କରିଛି, ତେଲ ତାତିଗଲାଣି, ପୁରୀ ଛାଣିଦେବା। ଆଉ ହେଲା ଆଳୁଦମ କରିଦେବା। ଆଉ ତ ମୁଁ ସିମେଇ କରିକି ରଖିଦେଇଛି ଆଗରୁ, ସିମେଇଟା ପ୍ରସ୍ତୁତ ହେଇକି ଅଛି। ଲାଇନ୍ ଆସିଲେ ଗ୍ରାଇଣ୍ଡିଙ୍ଗଟା କରିଦେବା। ତ ଦେଖନ୍ତୁ, ବର୍ତ୍ତମାନ ମୋର ପୁରୀ ଛଣା ଷ୍ଟାର୍ଟ ହେଇଗଲା। ଷ୍ଟାର୍ଟ ହେଇକି ମୁଁ ମାନେ କିଛିଟା ଛାଣି ସାରିଲିଣି। ତାପରେ ପୁରୀଟା ଛଣା ସରିଲା ପରେ ପୁଣି ଆଳୁଦମଟା ଟିକେ କରିଦେବା। ଏତିକି ମୁଁ ଛାଣିକି ରଖିଛି, ଆହୁରି ଅଛି ବାକି, ଆହୁରି ବେଲା ଚାଲିଛି। ଆଳୁଦମ ପ୍ରସ୍ତୁତ ହେଉଛି, ପୁରୀଟା କରା ସରିଲାଣି। ଆଳୁଦମ ରେଡ଼ି। ଆଳୁଦମ ରେଡ଼ି ରେଡ଼ି।
କିସ ଆଣିବ?
ଖାଇବା ବେଳେ ହେଇଛି। ଆମ ଛୁଆକୁ ଜେଜେବାପା ଦେଉନାହାନ୍ତି ଟିଭି ଦେଖତେ, ତାଙ୍କର ଖାଲି ତ ଯାତ୍ରା ହିଁ ଯାତ୍ରା। ଆମର ଖାଇବା ରେଡ଼ି ହେଇଗଲା। ବାତ୍ୟା ଦାନା ପାଇଁ ସ୍ପେଶାଲ ଆଇଟମ୍ ପୁରୀ, ଆଳୁଦମ ଆଉ କ'ଣ ସିମେଇ। ମା ଖାଇନାହାନ୍ତି, ତାଙ୍କୁ ଭୋକ ଲାଗୁନି। ଲାଇନ୍ ନାହିଁ, ସବୁ ଇନଭର୍ଟର କାମ ଚାଲିଛି। ଆମର ଟିଙ୍ଗା ବାବୁ ଏଇଠି ବସିଛନ୍ତି, ଖାଲି ରାଗିବେ, କ୍ୟାମେରା ପଡ଼ିଲେ ଖାଲି ତାଙ୍କ ରାଗ ମାଡ଼ିବ। ସେ କହୁଛି ଲୋକଙ୍କ ସାମ୍ନାକୁ ମୁଁ ମୋଟେ ଟୋଟାଲ୍ ବାହାରିବିନି। ଦେଖନ୍ତୁ କେ ଷ୍ଟାଇଲ୍ରେ ସେ ଖାଇବେ। ତା ସବୁ ଚଟୁଣି କରିଦେଇ ପେଷ୍ଟ କରି ଚାଟି ପକେଇବେ। ଛୁଆ ରାଗିଛ କି? ସେଆକୁ ଯାତ୍ରା ଦେଖୁଛନ୍ତି ଜେଜେବାପା, ତାଙ୍କୁ ମୁଟେ ଦେଉନାହାନ୍ତି ଟିକେ ରିମୋଟଟା, ସେ ମନ ଦୁଃଖରେ ବସିକି ଖାଉଛି। ସେ କାର୍ଟୁନ୍ ଦେଖିପାରୁନି। ଜେଜେ ତ ତାଙ୍କର ଶୋଇଛନ୍ତି। ଆଉ ହଉ ରେ ହଉ।